ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କେଦାରନାଥରେ। ଏତେ ଯେଉଁମାନେ ଚାହୁଁଛନ୍ତି ଯେ ଦୂର ବାଟ ଯାଇପାରୁନାହାନ୍ତି, ତ ପାଖରେ ବି ଆସିକି ଦେଖିପାରିବେ, ବାବାଙ୍କ ଦର୍ଶନ କରିପାରିବେ। ତାହେଲେ ଖାଇକି ସବୁବେଳେ ଆସିଥିବେ, କାହିଁକିନା ଏଇ ଜାଗାରେ ଖାଇବା ପାଇଁ କିଛି ନାହିଁ ଏମିତି କିଛି, ଖାଲି ଗୁପଚୁପ ଆଉ ଆଇସ୍କ୍ରିମ୍ ଅଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଭସାଣି, ଆପଣମାନଙ୍କୁ ରାତିରେ ଭସାଣି ବି ଦେଖେଇବି। ତ ତା ପୂର୍ବରୁ ଆଜି ଆମେ ଯାଉଛୁ ଟିକେ ମିନି କେଦାରନାଥ ବୁଲିବା ପାଇଁ, ତ ସେଟା ଆପଣମାନଙ୍କୁ ଦେଖେଇବୁ। ମୁଁ ଏବେ ଯାଉଛି ହେଲମେଟ୍ ନେଇକି, ମୋ ସାନ ଭାଇ ଜଣେ ଆସିବ, ରସୁଲଗଡ଼ରେ ସେ ଆସିକି ଥିବ, ଆମେ ବାଇକ୍ରେ ଯିବୁ। ତ କେମିତି କ'ଣ ମଜା ହେବ ସେଠି ଆମେ ଦେଖିବୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ, ମୋ ସାନ ଭାଇମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେ ଆମେ ବୁଲେଟ୍ରେ ଯିବୁ। ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲାଣି ସବୁ। ରସୁଲଗଡ଼ ଛକରେ ସେ ଆସିକି ଛିଡ଼ା ହେଇଥିଲେ, ମୁଁ ଆସିକି ପହଞ୍ଚିଗଲି। ଇଏ ମୋ ସାନ ଭାଇଟା ବି ହେବ, ଆଉ ଇଏ ମୋ ସାନ ଭାଇଟେ। ଆଉ ଯାଉଛୁ ଆମେ ମିନି କେଦାରନାଥ ବୁଲିବା ପାଇଁ, ତ ଆପଣଙ୍କୁ ଦେଖେଇବୁ, ବହୁତ ସାରା ମଜା ହେବ, ବାଟ ସାରା ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା।
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to light. Deep kicks pound like a heartbeat fight. These gritty vibes keep my story in sight. Graffiti on the walls paint the struggle and climb. The clock keeps spinning, but I'm owning my time. Words like puzzle pieces fitting tight in the rhyme. Snares punch louder than the city's own chime. Boom bap echoes through the alleys at night.
ଭାଇମାନେ ଦେଖନ୍ତୁ, କଟକରେ ମେଢ଼ ନେବା ଷ୍ଟାର୍ଟ ହେଇଗଲାଣି। ଆଉ ଭୁବନେଶ୍ୱର ତ ଆମେ ପହଞ୍ଚିନୁ, ପହଞ୍ଚିଲେ କ'ଣ ଗୋଟା ଜଣାପଡ଼ିବ। କଟକର ଆଗକୁ ପଳେଇ ଆସିଲୁଣୁ, ଜଗତପୁର ପାଖାପାଖି। ଦେଖନ୍ତୁ ଜଗତପୁର ନଦୀ କେତେ ଅତି ସୁନ୍ଦର ଲାଗୁଛି ପୁରା। ଏଇଟା ହେଉଛି ଜଗତପୁର ନଦୀ, ମହାନଦୀ। ପୁରା ମହାନଦୀ ନାଁ ଯେମିତି, ଚଉଡ଼ା ବି ସେମିତି। ବର୍ତ୍ତମାନ ଆଗକୁ ଆମେ ବଢ଼ିଲୁ ଜଗତ ବ୍ରିଜ୍ ପାଖରୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ଆଉ ଜଗତପୁରରୁ ସିଧା ଯିବେ ଚଣ୍ଡିଖୋଲ ରାସ୍ତାରେ, ଯୋଉଠୁ ବାଁ ପଟକୁ ଯିବେ କି ଡାହାଣ ପଟକୁ ଯିବେ, ମୁଁ ଏଇଟା ଆପଣଙ୍କୁ ଜଣେଇବି। ଆପଣ ମୋ ଭିଡ଼ିଓ ଦେଖିକି ବି ଆପଣ ଆସିପାରିବେ ମିନି କେଦାରନାଥକୁ। ତ ମୁଁ ଯୋଉଠି ଯୁଆଡ଼େ ଯିବି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣ ଦେଖୁଥାନ୍ତୁ, ସ୍କିପ୍ ଜମା କରିବେନି। ଏଇ ବାଁ ପଟ ରୋଡ଼ରେ ଚାଲ ସାଙ୍ଗ। ଏଠୁ ଡବଲ ରୋଡ଼ ଅଛି, ଆପଣ କନଫ୍ୟୁଜ୍ ହେବେନି ଜମା, ଏଇପଟ ରୋଡ଼ରେ ଯିବେ। ଟୋଲଗେଟ୍ କ୍ରସ୍ କରିକି ଆପଣ ସିଧା ଯିବେ। ଟୋଲଗେଟ୍ ଦେଖନ୍ତୁ, ଚଣ୍ଡିଖୋଲ ଆଗକୁ ଆଇଲା ପରେ ଟୋଲଗେଟ୍ ପଡ଼ୁଛି। ତ ଆପଣ ନିର୍ଭୟରେ ଆସିବେ, କିଛି ଅସୁବିଧା ନାହିଁ। ଟୋଲଗେଟ୍ କ୍ରସ୍ କରିକି ଆଗକୁ ଯିବେ। ଆଉ ଭଲ ଲାଗିଲା। ଭାଇ, ବାଇକ୍ରେ ଗାଁ ଗହଳି ବାଟରେ ଯିବାଟା ଭାରି ମଜା ଲାଗୁଛି ପୁରା। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ, ଦି ସାଇଡ଼୍ ଘର, ମଝିରେ ରାସ୍ତା, ସରୁ ରାସ୍ତା। କିନ୍ତୁ ଗାଁ ଗହଳିରେ ହମ୍ପସ ପ୍ରବଳ, ଘର ପିଛା ହମ୍ପସ। ତାଙ୍କ ଘର ହମ୍ପସ କଲେ ସେ କହିବେ ନାହିଁ, ଆମ ଘର ଦ୍ୱାର ବି ଗୋଟେ ହମ୍ପସ କରିଦିଅ। ଦେଖନ୍ତୁ, ଏଠି ଗୋଟେ ହମ୍ପସ, କେତେ ହମ୍ପସ ଦେଇ ଦେଇ ଯିବୁ। ଇଏ ଗୋଟେ ହମ୍ପସ ପାରି ହଉ ହଉକା। ପୁଣି ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ହମ୍ପସ।
ନା ଦେଖୁଛୁ ପୁଅ?
ହଁ।
ସିଧା ଦେଖ।
ସିଧା ସିଧା ଚାଲ।
ମାନେ ହମ୍ପସ ଯେମିତି ତାଙ୍କର ଘରର ସବୁ ପରିଚୟ। ଏଠି ଗୋଟେ ହମ୍ପସ, କେତେ ହମ୍ପସ ଦେଇକି ଯିବୁ। ସେଇପାଇଁ ଗାଁ ଗହଳି ରାସ୍ତାରେ ଚିଡ଼ି ଲାଗେ।
ଏନ୍ଏଚ୍ ଯାଇଥିଲ।
ଏଠି ଗୋଟେ ହମ୍ପସ, କେତେ ହମ୍ପସ ଦେଇକି।
କୁଆଡ଼େ ନାହିଁ ଯା 1 ମିଟର ଅନୁସାରେ।
ମୁଣ୍ଡ ପିଛା ହମ୍ପସ। ଏ ଯୋଉ ନାଳ ପାଣି ଦେଖୁଛନ୍ତି, ନଦୀ ଭଳିଆ ଦେଖାଯାଉଛି। ସକାଳ ଏତେ ସୁନ୍ଦର ଜାଗା, ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ସିଧା ଯିବେ ଏଠୁ, ଜମା କୁଆଡ଼େ ବୁଲିବେନି, ଭାବିବେନି ଯେ ନାଇଁ କୁଆଡ଼େ।
ସର୍ଟକଟ୍ରେ ସର୍ଟକଟ୍ ମାରିବା ପାଇଁ ଜମା ଚାହିଁବେନି, ସିଧା ଯିବେ, ନହେଲେ ଗାଁ ବାଟରେ କେଉଁଠି ଫସିଯିବେ, ଜାଣିପାରିବେନି, ପୁରା ହଇରାଣ ହେବେ। ମୁଁ ଆପଣଙ୍କୁ ଯେଉଁ ବାଟ ନେଇକି ଯାଉଛି, ଏ ବାଟରେ ଯିବେ, ପୁରା ସିଧା ସିଧା ଯିବେ। ଏଇଠୁ କିନା ଭାଇ ଦେଖନ୍ତୁ, ଏ ବ୍ରିଜଟା ଯେଉଁଠି ପଡ଼ିଲା, ଏଇଠୁ କିନା ବାଁ ପଟକୁ ଯିବେ, କିନ୍ତୁ ଡାହାଣ ପଟକୁ କଟିକି, ଡାହାଣ ପଟକୁ କଟିକି ବ୍ରିଜ୍ ଉପରେ ଚଢ଼ିକି ଯିବେ। ଭାଇ, କେଦାରନାଥ ବାଟ ଏଇପଟେ? ହଁ, ଏଇପଟେ ଦେଖ, ଡାହାଣ ପଟକୁ ଆସିବେ, ବ୍ରିଜ୍ ଉପରକୁ ବାଟଟା ଅଛି ଏଇପଟେ ଆଗରେ। ଆମେ ଆସିଥିଲେ ରୋଡ଼ ପଟେ ଆସିଥାନ୍ତୁ, NH ବାଟେ। ବାଁ ପଟକୁ।
କୁଆଡ଼େ?
ବାଁ ପଟକୁ, ବାଁ ପଟକୁ ଓହ୍ଲେଇ ପଡ଼ିବୁ।
ବଇଥା ବଇଥା।
ନାଇଁ ନା, ଓହ୍ଲେଇ ସିଧା ଆସିଥାନ୍ତୁ, କିନ୍ତୁ ଆମେ ଗାଁ ଗହଳି ଦେଇକି ଆସିଲୁ ବୋଲି ଆମେ ଏଇପଟେ ଆସିକି ଏମିତି ଉପରକୁ ଉଠିବା ପାଇଁ ପଡ଼ୁଛି। ବ୍ରିଜ୍ ଉପରେ ଦେଇକି ଆପଣ ସିଧା ଯିବେ।
ଗଲେ ନା କ'ଣ?
ନାଇଁ, ସିଧା ଯିବେ।
ଇଆଡ଼େ ନା ଏପଟେ ତଳ ବାଟଟା?
ଆମେ ସାଙ୍ଗମାନେ ଦେଖନ୍ତୁ, ଏଇ ଭିତର ରାସ୍ତା ଦେଇକି ଆମେ ପଳେଇ ଆସିଥିଲୁ। ତ ଭିତର ରାସ୍ତା ଦେଇକି ଆସିଲେ ବୁଲିକି ଆପଣ ଆସିବେ, ଏଇ ରାସ୍ତା ଦେଇକି ଯିବେ। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁଣୁ ପାଖରେ। ଭାଇମାନେ ଦେଖନ୍ତୁ, ଏଇ ଜାଗାରେ ମଠ ବି ଅଛି, ଯାହାକି ମଠରେ ଯେତେବେଳେ ପୂଜା ପର୍ବ ହେଉଥିବ, ଯଜ୍ଞ କରୁଥିବେ। ପୁରା ମନ୍ଦିର ପାଖରେ ଲାଗିକି ଅଛି ମଠଟା। ଦିନ 2ଟା ବାଜିଗଲାଣି, ତ ଗହଳି ବି ଏତେ ନାହାନ୍ତି। ଏଠି ଗୋଟେ ବନା ହେଇଛି କୂଅ ଭଳିଆ ଆକାରରେ, ମନ୍ଦିରର ଆଗରେ ବନା ହେଇଛି। ଭାଇ, କହିବାକୁ ଗଲେ ଇଏ ହେଉଛି ସେକେଣ୍ଡ କେଦାରନାଥ। ତ କେଦାରନାଥ ଯେଉଁମାନେ ଯାଇପାରୁନାହାନ୍ତି, ଏଠି ବି ଆସିକି ଦେଖା। ଭାଇମାନେ, ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ସତ, କିନ୍ତୁ ଦୁଃଖର କଥା ଏଇଆ ଯେ ପହଡ଼ ପଡ଼ିଯାଇଛି, 2ଟା ବାଜିଯାଇଛି। ତଥାପି କିଛି ନାହିଁ, ଆପଣଙ୍କୁ ମୁଁ ବୁଲେଇକି ଦେଖେଇ ଦେଉଛି। ମନ୍ଦିର ସାଇଡ଼୍ରେ ବି ଆଉ ଗୋଟେ ବି ଶିବ ମନ୍ଦିର ଅଛି, ଦେଖନ୍ତୁ ଭାଇ। ଆଉ ଗୋଟେ ଛୋଟ ଶିବ ମନ୍ଦିରଟେ ଅଛି ତା ସାଇଡ଼୍ରେ। ତ ଭାଇ, ଏଠି ଛୋଟ ପିଲାଙ୍କୁ ଗୋଟେ ଖେଳିବା ପାଇଁ ବି ବଢ଼ିଆ ବନା ହେଇଛି। ଡିଜାଇନଟା ବନା ହେଇଛି, କିନ୍ତୁ ଛୋଟ ପିଲା ତାପରେ ଚଢ଼ିକି ଖେଳୁଛନ୍ତି, ଲୋକ କେହି ନଥିବାରୁ। ରାତିରେ ବୋଧେ ସିନେଟା ଅନ୍ ହେଉଥିବେ ବୋଧେ, ଦିନ ବେଳେ ବନ୍ଦ ଅଛି। ଲାଇଟ୍ ସିଷ୍ଟମ୍ ବି ହେଇଛି ସାଇଡ଼୍ରେ, ଦେଖନ୍ତୁ। ଆଉ ଏଠି ପୂଜା ସାମାନ କିଣିବା ପାଇଁ ଦୋକାନ ଗୋଟେ ଅଛି ସବୁ। ଏଠି ବାବାଙ୍କର ବି ଗୋଟେ ବନା ହେଇଛି, ଗୋଟେ ପଥର ଅଛି ଆଉ ତ୍ରିଶୂଳକୁ ପୋତା ହେଇକି କିଛି ଗୋଟେ ବନା ହେଇଛି, ଦେଖନ୍ତୁ। ଆଉ ଏଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, କେଦାରନାଥ ମନ୍ଦିର ସାଇଡ଼୍ରେ। ଆଉ ଆହୁରି ବି କିଛି ବନା ହେଉଛି, ଦେଖନ୍ତୁ ସେପଟକୁ। ସେଠି ବି କିଛି ଗୋଟେ ବନା ହେବ ବୋଧେ। ଏଇନା ତ କନଷ୍ଟ୍ରକ୍ସନ୍ ଚାଲିଛି, ଜଣାପଡ଼ୁନି। ତ ଆଉ ନେକ୍ସଟ ଇୟର୍ ଆଇଲେ ଜଣାପଡ଼ିବ ବୋଧେ। ଆଉ ଆପଣ, ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଦେବେ, ଆପଣ କେମିତି ନୂଆ ନୂଆ ଜାଗା ଦେଖୁଥିବେ। ରହିଲି, ଜୟ ଜଗନ୍ନାଥ।